ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ରେକଫାଷ୍ଟରେ କ'ଣ ଅଛି? କ୍ଷୀରି, ପୁରୀ, ତା ସାଙ୍ଗକୁ ପିଠା।
ବ୍ରେକଫାଷ୍ଟଟା ଟିକେ ପକେଇ ଦେଇକି ଦ୍ୱିପହର ରୋଷେଇଟା ଆରମ୍ଭ କରିବା।
ଆଜିର ଲଞ୍ଚରେ ହେଉଛି ଆମର ପୋଇ ଡଙ୍କର ଗୋଟେ ତରକାରୀ। ତ ସେଥିପାଇଁ ମୁଁ ପୋଇ ଡାଳକୁ ଭଲସେ କାଟିକି ନେଇଯାଇଥିଲି। ଏଇଠି ଗୋଟେ କଖାରୁ କାଟି ଦେଉଛି, ଆଉ ସବୁ ପରିବା ଫରିବା ପକେଇକି, ବୋଟ ଟିକେ ବତୁରା ବୋଟ ପକେଇକି, କଖାରୁ ଶାଗ ପକେଇକି ତରକାରୀଟା ହେବ। ତ ମସଲା ଏଇଠି କଷା ଚାଲିଛି। ଆଉ ଆମ ଘରେ ସମସ୍ତେ ଏଇ ଘାଣ୍ଟ ତରକାରୀଟା ଖାଇବାକୁ ବହୁତ ଭଲ ପାଆନ୍ତି। ତ ଏଇଠି ଦେଖନ୍ତୁ, ତରକାରୀ ବି ହେଇଗଲାଣି ରେଡ଼ି। ତ ଚିଙ୍ଗୁଡ଼ିଟା ପଡ଼ିବ ତରକାରୀରେ। ଆକ୍ଚୁଆଲି ଏଇଟା କାର୍ତ୍ତିକ ମାସ ହେବା ପୂର୍ବରୁ ଏଇ ଭିଡ଼ିଓଟା, ଯେଉଁଦିନ କି ଆମର ପୀଠରେ ଦଶମୀ ହେଇଥିଲା, ସେଇଦିନର ଭିଡ଼ିଓଟା। ତ ମୁଁ ସେୟାର କରିବାରେ ଟିକେ ଲେଟ୍ ହେଇଯାଇଛି, ସେଥିପାଇଁ କ୍ଷମା ଚାହିଁବି। ତ ମାହିକୁ ଯାଇକି ଖୁଆଇଦେଲି। ସେ ତ ତାର ତ ମାଛ, ଚିଙ୍ଗୁଡ଼ି ଏସବୁ ହେଲେ ଭାରି ପ୍ରିୟ। ତ ଆମେ ବି ସବୁ ଖାଇ ଦେଇଥିଲୁ ଘାଣ୍ଟ ତରକାରୀ। ତା ସାଙ୍ଗକୁ ପୁଅଙ୍କ ପାଇଁ ଆସିଥିଲା ଟିକେ ବିରିୟାନୀ। ତ ସେସବୁ ଚିକେନ୍ ଫିକେନ୍ ଖାଇ ଦେଇଥିଲେ, ଖାଲି ରାଇସ୍ ତିକ ବଳିଥିଲା, ସେତିକ ମୁଁ ଖାଇଦେଲି। ତା ସାଙ୍ଗକୁ ଟିକେ କମଳା ପାଗ ବି ହେଇଯାଇଥିଲା, ଆଉ ପୋଇ ଶାଗଟା ଭଜା ହେଇଥିଲା, କଖାରୁ ଶାଗଟା ପଡ଼ିଯାଇଥିଲା ସେଇ ତରକାରୀରେ। ମାହିରୁ ଏଇଠି ଦେଖନ୍ତୁ କେମିତି ପୋଜ୍ ଦେଉଛନ୍ତି ଚଷମା ଫସମା ଲଗେଇକି। ତ ମାହିକୁ ଆମେ ଆଜି ନେଇକି ଯାଉଛୁ ଦଶହରା ବୁଲିବା ପାଇଁକା। ତ କାଲି ରାତିରେ ତାକୁ ନେଇନଥିଲୁ। ସକାଳୁ ସେ କୁଆଡ଼ୁ କ'ଣ ଖବର ପାଇଯାଇକି ଆମକୁ ପୁରା ଫୁଲ୍ ଟ୍ୟୁସନ୍ କରିଦେଇଛି, ମୋତେ କ'ଣ ପାଇଁ ନ ନେଇକି ତମେ ସବୁ ପଳେଇଥିଲ? ମୁଁ କହିଲି, ତୁ ତ ଶୋଇପଡ଼ିଥିଲୁ, ତୋତେ କେମିତି ନେଇଥାନ୍ତୁ? ଆଉ ଶୋଇଲା ପିଲାକୁ କେମିତି ନେଇକି କିଏ ଟେକି ଟେକି ନେଇକି ଯିବ କହିଲୁ? ତ ମୁଁ କହିଲି, ଆଜି ତୁ ଯେମିତି ହେଲେ ବୁଲିବାକୁ ଯିବୁ। ତ ବୁଲିବାକୁ ଯାଉଛି। ଦେଖନ୍ତୁ କେତେ ଖୁସି ସିଏ, ପୁରା ହସି ହସିକା, ମାନେ ଆଉ ତାର ଖୁସିର ଆଉ ସୀମା ନାହିଁ। ତ ସେପଟୁଆ କ'ଣ ଛିଡ଼ା ହେବ ଆଗ ପଟୁଆ, ଏବେ କ'ଣ ଗୋଟେ ବାଗ ପାଇଯାଇଛି, ତା ବାବିଙ୍କ ପଟୁଆ ମୁହଁ କରିକି ଛିଡ଼ା ହେଉଛି ତାଙ୍କୁ ଧରିକି। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ଘାଟିକିଆ ପୂଜା ମଣ୍ଡପରେ। ତ ସେଇଠି ମୋର ଭଉଣୀ ଭିଣେଇ ବି ଦେଖା ହେଇଗଲେ, ତାଙ୍କ ସହିତ ତାଙ୍କ ଝିଅ ଆଉ ମୋର ମଝିଆ ବଡ଼ ବାପା, ବଡ଼ ବୋଉ, ସେମାନେ ବି ଦେଖା ହେଇଗଲେ। ତ ମାହି ଏଇଠି ମୋତେ ଭିଡ଼ୁଛି, ଆସେ ଆସେ ଯିବା ସୁହାନୀ ଦିଦି ପାଖକୁ। ତ ସେଇଠି ଆମେ ଟିକେ ଗଲୁ। ସେ ନାଇଁ, ଆକ୍ଚୁଆଲି ମୋତେ ଭିଡ଼ୁଥିଲା ଆଇସ୍କ୍ରିମ୍ ଖାଇବ ବୋଲି। ତ ମୋ ଭଉଣୀ ତାକୁ ନେଇକି ଆଇସ୍କ୍ରିମ୍ ଦେଲା। ଦେନ୍ ମୁଁ ଗଲି ପୂଜା ଦେଖିବା ପାଇଁକା। ଇଏ ତ ଆଇସ୍କ୍ରିମ୍ ଖାଉଥିଲା, ସେ ଗଲାନି ମୋ ସହିତ। ତ ମୁଁ ଗଲି ଏଇଠି ପୂଜା ଦେଖିବା ପାଇଁକା ଭିତରକୁ। ବହୁତ ସୁନ୍ଦର ଡେକୋରେଟ୍ ହେଇଥିଲା। ଉପରଟା ତ ପୁରା ସିଲିଂଟା ବହୁତ ବଢ଼ିଆ ଲାଗୁଥିଲା, ପୁରା ଗଛ ଫଛ ଲଗେଇକି, ସେଇ ଟାଇପ୍ର ଟିକେ ପ୍ଲାଷ୍ଟିକ୍ ଗଛ ଫଛ ଲଗେଇକି ସବୁ କରିଥିଲେ। ମାଆଙ୍କ ମୂର୍ତ୍ତି ତ ବହୁତ ସୁନ୍ଦର ଲାଗୁଥିଲା ଏଇଠି। ତ ଦେଖନ୍ତୁ, ମୂର୍ତ୍ତିଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଠାକୁରଙ୍କର। ତ ମୁଁ ଆସିଲା ବେଳକୁ ଇଏ ବସିକି ଗୁପଚୁପ୍ ଖାଉଛି। ମୋ ବଡ଼ ବୋଉ, ବଡ଼ ବାପା, ମଝିଆ ବଡ଼ ବୋଉ, ବଡ଼ ବାପା ସେଇଠି ବସିଥିଲେ। ତ ଭଉଣୀ କହିଲା ଯେ ଚାଲ ଟିକେ ଗୁପଚୁପ୍ ଖାଇବା। ତ ସେଇଠୁ ଗୁପଚୁପ୍ ଖାଇଲୁ, ଏତେ ବି ଭଲ ଲାଗିଲାନି। ତ ଆମେ ସାଙ୍ଗେ ସାଙ୍ଗେ ପଳେଇଲୁ ସେଇଠି ବାହାରିକି, କାହିଁକିନା ଆମକୁ ବରମୁଣ୍ଡା ଯିବାର ଥିଲା। ତ ସେମାନେ ସେଇଠି ରହିଗଲେ। ସେ କହିଲେ, ହଁ, ତୁମେ ଜଲ୍ଦି ପଳାଅ, କାହିଁକିନା ସେ ଏପଟେ ତ ଟାଉନ୍ ଉପରେ ବହୁତ ଗହଳି, ତ ଜଲ୍ଦି ପଳେଇଲେ ଜଲ୍ଦି ଆସିବ ଭାରି, ଛୋଟ ପିଲାକୁ ବି ନେଇକି ଯାଉଛ ନା। ତ ଦେଖିପାରୁଥିବେ କେତେ ଗହଳି। ଆମେ ବ୍ରିଜ୍ କ୍ରସ୍ କରିକି, ଆମର ବ୍ରିଜ୍ ତଳ ଦେଇକି, ଯେଉଁଠିକି ଆମର ରାଜଧାନୀ କଲେଜ ସାମ୍ନାରେ, ସେଇଠି କ୍ରସ୍ କରିକି ଆସିଲୁ। ତ ମାହି ଏଠି କାଳୀ ମନ୍ଦିରରେ ଯେଉଁ ସାମ୍ନାରେ ଯେଉଁ ହେଇଛି ଇଏଟା ମୂର୍ତ୍ତି ଟାଇପ୍ର, ତ ସେଇଟାକୁ ଦେଖିକି ଖାଲି କହୁଥାଏ, ରାକ୍ଷସ ମାମା, ରାକ୍ଷସ, ଅସୁର। ତ ଆମେ ଯାଇକି ଏବେ ପହଞ୍ଚିଗଲୁ ବରମୁଣ୍ଡା ପୂଜା ପେଣ୍ଡାଲରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ ଲାଗିଛି। ଏଇଥରର ଗେଟ୍ଟା ମୋତେ ଏତେ ଭଲ ଲାଗିଲାନି, ତୋରଣଟା। ତ ଏଇଠି ମାହି ଏରୋପ୍ଲେନ୍ ସବୁ ଦେଖିକି ବାର ବାର, ମାନେ ଗୋଟେ ଗୋଟେ 10 ମିନିଟ୍ 15 ମିନିଟ୍ରେ ଗୋଟେ ଗୋଟେ ଏରୋପ୍ଲେନ୍ ଯାଉଥାଏ, ସେଇଟାକୁ ଦେଖିକି ଭାରି ଖୁସି ହେଉଥାଏ। ତ ମାହି ସେଇଠି ବସିଲା ଡ୍ରାଗନ୍ ଦୋଳିରେ, ଛୋଟ ପିଲାଙ୍କର ଯେଉଁଟା ଟୟ ଟ୍ରେନ୍ ଟାଇପ୍ର। ତ ସେଇଠି ଯାଇକି ବସିଲା। ସିଏ ତ ଭାରି ଖୁସି ଆଜି, ମାନେ ତାର ଡର ଫର ପୁରା ଗାୟବ ହେଇଯାଇଛି। ଏମିତିରେ ତ ସେ ଦୋଳିରେ ବସିବା ପାଇଁ ଡରେ ଟିକେ, କିନ୍ତୁ ଆଜି ଏକୁଟିଆ ବସିଲା। ସବୁ ପିଲା ଦେଖିପାରୁଥିବେ, ଗୋଟେ ଗୋଟେ ସିଟ୍ରେ ଦୁଇଟା ଦୁଇଟା ପିଲା ବସୁଛନ୍ତି, କିନ୍ତୁ ମାହି ଏକୁଟିଆ ବସିଲା। ଜଣଙ୍କୁ ଇଏ କହିଲେ ଯେ ଆମ ଝିଅ ସହିତ ଟିକେ ତମ ପୁଅକୁ ବସାଅ, କାହିଁକିନା ତାକୁ ଡର ଲାଗିବ। କିନ୍ତୁ ସେ କହିଲେ, ଆମର ତ ଦୁଇଟା ପିଲା ଏକାଠି ବସିବେ, ଆଉ ନହେଲେ ସିଏ ଜଣେ ବସିଲେ ଆଉ ଜଣେ ନ ବସିଲେ ତା ପାଖେ ଡରିବ। କିନ୍ତୁ ମାହିର ଏତେ ସାହସ ସେଦିନ କେଉଁଠୁ ଆସିଲା କେଜାଣି, ସିଏ ପୁରା ଏକୁଟିଆ ବସିକି ଟୟ ଟ୍ରେନ୍ରେ ବସିଲା, ଭାରି ଖୁସି ବି ହେଲା। ତାପରେ କହିଲା, ମୁଁ ଆହୁରି ହେଲିକପ୍ଟର ଦୋଳିରେ ବସିବି। ପୁଣି ହେଲିକପ୍ଟର ଦୋଳିରେ ଯାଇକି ବସିଲା। ତାର ଡ୍ରେସ୍ ୟେଲୋକୁ ସେ ଯେଉଁ ହେଲିକପ୍ଟରଟା ଚୁଜ୍ କରିଥିଲା, ସେଇଟା ବି ପୁରା ୟେଲୋ ଥିଲା। ତ ସେଇଠି ଯାଇକି ଟିକେ ବସିଲା। ଦେନ୍ ମୁଁ ଏଇଠି ଗୋଟେ ନୂଆ ଦୋଳି ଦେଖିଲି ଏଇ ବର୍ଷ। ତ ଏଇଟା ମୁଁ ଆଗରୁ ଦେଖିନଥିଲି କେବେ। ଦେଖିପାରୁଥିବେ ସେ ଦୋଳିଟା କେମିତି ହେଇଛି, ମାନେ ମଝିରେ ଅଛି ସିଟ୍ ପୁରା ବସିବା ପାଇଁକା, ଦୁଇ ତିନି ଜଣ ବସିପାରିବେ। ସାଇଡ଼୍ରେ ସବୁ ଘୋଡ଼ା ଭଳିଆ ଓହଳିଛନ୍ତି। ଏଇଟା ମୁଁ ଫିଲ୍ମରେ ଦେଖିଥିଲି, ମାନେ ଏଇ ଯେଉଁ ସବୁ ଆମର କ'ଣ ରାମୋଜୀ ଫିଲ୍ମ ସିଟି, ଏସବୁ ଟାଇପ୍ର ମାନେ ଇଏରେ ସବୁ ଫିଲ୍ମରେ ମୁଁ ଦେଖିଥିଲି। କିନ୍ତୁ ଏଇଠି ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ କହିଲି ଟିକେ ଭିଡ଼ିଓ ବନେଇବା ଏଇଠି କେମିତି ଦୋଳିଟା ମାନେ ଯାଉଛି। ତାପରେ ଆମେ ପୁଣି ଆଉ ବଡ଼ ଡ୍ରାଗନ୍ ଦୋଳିରେ ବସିଲୁ। ମାହି ପୁରା ଜିଦି କଲା, କହିଲା, ମାମା, ତୁ, ବାବି ଆଉ ମୁଁ ସମସ୍ତେ ବସିବା ଦୋଳିରେ। ତ ସେଇଠି ଯାଇକି ଟିକେ ବସିଲୁ। ଦେନ୍ ସେଇଠୁ ଆସିକି ଏଇଠି ସେଲ୍ଫି ଷ୍ଟିକ୍ ଯେଉଁ ଘୁରିବ, ସେଇଠି ଯାଇକି ମାହି ଆଉ ଇଏ ଦୁଇ ଜଣ ଯାକ ଭିଡ଼ିଓ ବନେଇଲେ। ଆଗରୁ ବି ବହୁତ ସାରା ଲୋକ ଥିଲେ, ସେମାନେ କରିସାରିଲା ପରେ ଆମେ ଯାଇ।
ସେଇଠି ଭିଡ଼ିଓ ବନେଇଲୁ। ପୋଲିସ ମାନେ ବି ସେଇଠି ଆସୁଥିଲେ। ସେଇଠି ସବୁ ଚେକିଂ ଚାକିଂ ଚାଲିଥିଲା, କ'ଣ ସବୁ ଖାଦ୍ୟ ସବୁ ବାସିଆ ଫାସିଆ ଖାଦ୍ୟ ଦେଉନାହାନ୍ତି କି କ'ଣ କ'ଣ ସବୁ ଚାଲିଛି ପୂଜା ମଣ୍ଡପରେ, ସେସବୁ ଚେକ୍ କରିବା ପାଇଁକା। ତ ଆମେ ସେଇଠି ପୂଜା ଦେଖିସାରି ବାହାରକୁ ଆସିଲୁ। ମାହି ଏଇଠି ଗୋଟେ ମାନେ ଲାଇଟ୍ ଟାଇପ୍ର ଗୋଟେ ହେୟାର କ୍ଲିପ୍ ଆଣିଲା। ଦେନ୍ ସେଇଠୁ ଆମେ ଗଲୁ ଆମର ଆଇଗିଣିଆ ପୂଜା ମଣ୍ଡପକୁ। ତ ଦେଖିପାରୁଥିବେ, ସେଇଠି ବି ବହୁତ ସୁନ୍ଦର ହେଇଥିଲା। ସେଇଠି ପୁରା ସେଦିନ ମାନେ ପ୍ରସାଦ ବି ମାଗଣାରେ ସବୁ ପ୍ରସାଦ ବି ଲୋକମାନେ ସବୁ ଖାଉଥାନ୍ତି। ଏଇ ବର୍ଷ ଏଇଠିକାର ମାନେ ପୂଜାର ଇଏଟା ତୋରଣଟା ବି ବହୁତ ବଢ଼ିଆ ହେଇଥିଲା। ମାହି ଦେଖନ୍ତୁ, ଏଠି ଚଢ଼ି ଯାଇଛି କେମିତି ଆଇସ୍କ୍ରିମ୍ ବାଲାଙ୍କର ଗାଡ଼ି ଉପରେ ଚଢ଼ି ଯାଇଛି ପୁରା ଆଇସ୍କ୍ରିମ୍ ଭାଇ ଖାଇବ ବୋଲିକା। କେଉଁ ଆଇସ୍କ୍ରିମ୍ ଖାଇବ ସେଇଟା ଦେଖିକି ଆଣିବ ନା, ତ ସେଥିପାଇଁ ସେ ଉପରେ ପୁରା ଚଢ଼ି ଯାଇଥିଲା କେଉଁ ଆଇସ୍କ୍ରିମ୍ ଖାଇବ ବୋଲିକା। ତ ସେଠି ଆଇସ୍କ୍ରିମ୍ ଖାଇଥିଲା ଘାଟିକାରେ, ପୁଣି ଆସି ଏଠି ଖାଇଲାଣି। ତ ଆଇସ୍କ୍ରିମ୍ ଖାଇକି ତାକୁ ପୁରା ଥଣ୍ଡା ହେଇଯାଇଥିଲା ତା ପରଦିନ, ଏତେ ଆଇସ୍କ୍ରିମ୍ ଖାଇଲା। ଏଇଠି ଯାଇକି ଆଇସ୍କ୍ରିମ୍ ଖାଇଲା, ଖାଲି ଚକୋବାର ଖାଇବ, ଆଉ କେଉଁ ଆଇସ୍କ୍ରିମ୍ ସେ ଖାଇବନି। ତାର ଯେଉଁ ଚକୋଲେଟ୍ ଲେୟର୍ଟା ଥାଏ ବାହାର ପଟେ, ସେଇଟା ଆଗ ଛଡ଼େଇ ଖାଇବ, ତାପରେ ଯାଇକି ଭିତରଟା ଖାଇବ। ଆଉ ଚାରିଆଡ଼େ ମୁହଁ ହାତ ଚାରିଆଡ଼େ କରିବ। ତ ଆମେ ଯାଇକି ତାପରେ ମାଆଙ୍କୁ ଟିକେ ଦର୍ଶନ କଲୁ, ସେଇଠି ଟିକେ ପ୍ରଣାମ କଲୁ ମାଆଙ୍କୁ। ମାହିକୁ ତ ଆଜି ସବୁବେଳେ ମୋତେ କହିବାକୁ ପଡ଼େ, ତୁ ଏଠି ମୁଣ୍ଡିଆ ମାରେ, ଟିକେ ନମସ୍କାର କର, କହିବାକୁ ପଡ଼େ, କିନ୍ତୁ ଆଜି ସେ ମନକୁ ମନ ସବୁଠି ପ୍ରଣାମ କରୁଥାଏ, ଦେଖିକି ଟିକେ ଖୁସି ଲାଗିଲା। ଦେନ୍ ସେଇଠୁ ବାହାରିକି ଆସିଲା ବେଳକୁ ଇଏ କହିଲେ, ମୁଁ ଟିକେ ଗୁପଚୁପ୍ ଖାଇବି। ମୁଁ କହିଲି, ନାଇଁ, ମୋତେ ଭଲ ଲାଗୁନି, ମୁଁ ଗୁପଚୁପ୍ ହେରିକା କିଛି ଖାଇବିନି। ତ ମାହି କହିଲା, ମୁଁ ଗୋଟେ ଶୁଖିଲା ପାମ୍ପଡ଼ ବାଲା ଗୁପଚୁପ୍ ଖାଇବି। ତାକୁ ନେଇକି ଦେଲି ଗୋଟେ, କିନ୍ତୁ ସେ ପକେଇଦେଲା ତଳେ। ପୁଣି ଆଉ ଗୋଟେ ମାଗିକି ଆଣିଲେ, ସେଇଟାକୁ ପୁଣି ଖାଇଲା। ଦେନ୍ ସେଇଠୁ ଆମେ ଆସିଲୁ ସିଧା ଆମର କଳିଙ୍ଗ ବିହାର ପୂଜା ମଣ୍ଡପ ଟିକେ ଆସିଲୁ। ତ ଇଏ ମନା କରୁଥିଲେ, ସେଇଠି ଆଉ ରହିବାନି, ଘରକୁ ପଳେଇବା, ଭଲ ଲାଗୁନି ଆଉ। ମୁଁ କହିଲି, ନାଇଁ ନାଇଁ, ସେଠି ଟିକେ ରହିବା ନା, ଦେଖିବା ଟିକେ ଆମର କଳିଙ୍ଗ ବିହାର କେମିତି ପୂଜା କ'ଣ ହେଉଛି, ଆମେ ଟିକେ ଦେଖିବାନି ଆମର ଏରିଆରେ କେମିତି ହେଉଛି। ତ ଆମେ ଯାଇକି ସେଇଠି ଟିକେ ରହିଲୁ। ସେଇଠି ବି ବହୁତ ସୁନ୍ଦର କରିଥିଲେ ଏଥର ତୋରଣଟା, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ସେଇଠି ଯାଇକି ଆମେ ଟିକେ ଦୀପ ଲଗେଇଲୁ। କେଉଁଠି ବି ଆମେ ଦୀପ ଲଗେଇନଥିଲୁ, ଏତେ ଜାଗାଟେ ବୁଲିଲୁ, କେଉଁଠି ବି ଦୀପ ଲଗେଇନଥିଲୁ। ତ କଳିଙ୍ଗ ବିହାରଟି ଆସିକି ଠାକୁରଙ୍କୁ ଟିକେ ଦୀପଦାନ କଲୁ। ଦେନ୍ ଭିତରକୁ ଟିକେ ଗଲୁ। ସେଇଠି ମାହି ବି ପୁଣି କହିଲା, ମୁଁ ଟିକେ ଆରତି ନେବି। ମାନେ ଦୀପ ଉପରେ ହାତ ବୁଲେଇକି ଆଣି ମୁଣ୍ଡରେ ମାରିଲା, ପୁଣି ମୋ ମୁଣ୍ଡରେ ବି ସେ ମାରିଲା। ଦେନ୍ ଦେଖିପାରୁଥିବେ ଆମର ଠାକୁରଙ୍କ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି, ସବୁଠୁ ସୁନ୍ଦର ଦେଖାଯାଉଛନ୍ତି। ଆମର ଏଠି କଳିଙ୍ଗ ବିହାର ପୂଜା ମଣ୍ଡପରେ ଯେଉଁ ମାଆଙ୍କ ମୂର୍ତ୍ତି ହେଇଛି, ମୋତେ ସବୁଠୁ ଭଲ ଲାଗିଲା ବେଶୀ, ପୁରା ବହୁତ ସୁନ୍ଦର ମୁହଁ।
ତ ସେଇଠୁ ପୂଜା ଦେଖି ସାରିକି ଆମେ ସିଧା ଚାଲିଲୁ ଘରକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତ ଆମେ ଏଇଠି ରଖିବା। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।